Good morning all of you. Struggle life blog ଆପଣଙ୍କ ସହିତ। ବର୍ତ୍ତମାନ ସକାଳୁ ଉଠି ଯାଇଛି, ସେ ଯାଉଛି ଜଣଙ୍କ ପାଖରୁ। ସିଏ ଆମ କମ୍ପାନୀର ଲୋକଟା ଡକାଇଛନ୍ତି, ତାଙ୍କୁ ଦେଖା କରିଦେଇକି ଆସିକି ଡ୍ୟୁଟି ବାହାରିବା। ରାତିକୁ ବୁଲା ହେଇଛି ଘରେ, ଘଣ୍ଟାଟା ଶୋଇଛି, ଆଖି ମୋର ପଡ଼ୁଛି। ପୁଣି ଆଇଲୁ, କାମ କରୁ, ଯିବାର ଅଛି। ସାଙ୍ଗ ଯାଇଛି ମାଲ ମିଠା ନେଇକି ତାଙ୍କଠୁ, ସିଏ ଯାଇକି ପହଞ୍ଚିଲା ପରେ ମୋତେ ଫୋନ୍ କରିବ, କ'ଣ ଅଛି କ'ଣ ନାହିଁ। ବାକି ତ ମୁଁ ନେଇକି ଯିବି। ଆଉ କ'ଣ ଯଦି ନ ଆସିଥିବ, ନେଇକି ପହଞ୍ଚିବି। ଆଉ ଆଖି ମାନେ ଭରା ପଡ଼ୁଛି। ହଁ, ଆଜି ତ ରାତି 12ଟାରେ କଟକ ବାହାରିବୁ, କଟକ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଶୋଇକି ଆଉଥରେ ଉଠି ଯାଇଛି। ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି। ସକାଳୁ କାମ ଯାଇଥିଲି, କ'ଣ ମାଲ ପୁଟି ତାଙ୍କର ଆସିନଥିଲା, ସେଥିପାଇଁ କାମରେ 10ଟା ବେଳକୁ ଯିବାକୁ ପଡ଼ିବ। ଯଦି ଆସିଲେ କରାହେବ, ନହେଲେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବୋଉ କ'ଣ କରୁଛୁ? ଅଛୁ କଙ୍କଡ଼ା ଅଳ୍ପ ଅଳ୍ପ କଲା, ବାକି ଶୋଇଦେଲୁ। ଏବେ ତୁ ମାଛ ଖାଇବା, କଙ୍କଡ଼ା ଖାଇବୁ, ଖାଇବୁ। ହଁ ହଁ, କଲ ମା, ଯାଉଛି ବୁଲିବାଲି ଟିକେ ଆସିବି। ଆଉ କୁଆଡ଼େ ନାକ। କୋଉଟା? ହଁ।
ଲଙ୍କା ରାଗ ଆସୁନି ତ, ଆଉ ନାଲି ହଉଛି ଅଧିକ।
କ'ଣ ଖାଇବା ଫ୍ରିଜରେ କ'ଣ ଦେଖିବା, ମିଠା ଥିବ ଖାଇବା। ପୂଜା କ'ଣ ଦେବା କହୁଥିଲା କି? ଯାଉଛି ନେଇକି ଆସିବି। ଆଉ ଗୁଗୁ ପାଖକୁ ଯିବା ପାଇଁ ଯିବା। ଗୁଗୁ ପାଖକୁ ଟିଭିରେ କ'ଣ ଗାମୁଛା ପଡ଼ିଯାଇଛି। କଭର ଆକ୍ଚୁଆଲି ମୁଁ ଆଣିବାରେ ଆଣିପାରେ, ବୋଉ ବାଧ୍ୟ ହେଇକି ଗାମୁଛା ପଡ଼ିଛି, କାହିଁକିନା ଅସୁନ୍ଦର ଦେଖାହେଲେ ବାଧ୍ୟ ହେଇକି ମୁଁ ଆଣିବି ବୋଲି ବୋଉ ଭଲ ଭାବେ ଜାଣିଛି। ଆଜି ହବ ନେଇ ଆସିବ କଭର। ତ ଟାଇମ୍ ହେଉନି ସେଟା କୁଆଡ଼େ। ଅନଲାଇନ୍ ହେବ ତ ଅର୍ଡ଼ର କରିଦେବା। ଏ ଭଲ ଜିନିଷ କିଛି ମିଳୁନି ତ ଅନଲାଇନ୍, ଦେଖିବା କେମିତି କ'ଣ ମିଳୁଛି ଆଣିବା। ହଉ, ଚାଲ ଯିବା ଗୁଗୁ। ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଯାଇଛି। ଗୁଗୁ ତ ସକାଳେ ଗୁଗୁ ବ୍ଲଗ୍ରେ ଆଣିପାରିଲେ ଏଇଥିପାଇଁ ଯେ ସେ କ'ଣ କଲା, ଖାଇକି ନଙ୍ଗଳା ହେଇ ବୁଲୁଥିଲା। ୟୁଟ୍ୟୁବରେ ଗାଇଡ଼ଲାଇନ୍ ଅଛି, ଦୁଇଥର ୱାର୍ଣ୍ଣିଂ ଆସିଲାଣି, ତିନିଥର ବେଳକୁ ଗଲେ ମୋ ଆଇଡ଼ିଟା ବ୍ଲକ୍ ହେଇଯିବ। ସେଥିପାଇଁ ଟିକେ ସତର୍କ ଚଳିବାକୁ ପଡ଼ୁଛି। 6 ମାସ ଗଲା ପରେ କ'ଣ ବାଇ ମିଷ୍ଟେକ୍ ହେଲେ ଚଳିବ, ମାନେ 6 ମାସ ଭିତରେ ତୁମ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ। ତାପରେ ବୋଉର ପୁଣି ସନ୍ଧ୍ୟାବେଳେ ରୋଷେଇ ହେଉଛି ମଟନ୍। ମାନେ କ'ଣ ଆଗକୁ ଆଉଛି କାର୍ତ୍ତିକ ମାସ, ତାର ଯାହା ଇଚ୍ଛା ହେଉଛି ଆଜି କ'ଣ ମଟନ୍ ହେଇଛି, ମଟନ୍ ଖାଇବ। ଚାଲ ଦେଖିବା କ'ଣ। ବୋଉ କ'ଣ କରୁଛୁ? ମଟନ୍ ଲୁଣ ହଳଦୀ। କେତେ ଆଇଁଷ ଖାଉଛୁ କିରେ? ଦ୍ୱିପହରେ ମାଛ ଖାଇଲୁ, କଙ୍କଡ଼ା ଖାଇଲୁ, ପୁଣି ମଟନ୍ ଖାଇବୁ ନା? ଆଉ ଖାଇବା, ଆଉ ଯାହା ଇଚ୍ଛା ଅଛି ଖା। ଆଉ କ'ଣ ଖାଇବୁ କହୁନୁ? ଚିକେନ୍ ଖାଇବୁ? ମାଛ ନା ମଟନ୍ ଖାଇବା କଥା। ଆଉ ଖା। କାର୍ତ୍ତିକ ମାସ ବସୁଛି କାଲିକି? କାର୍ତ୍ତିକ ମାସ କେବେ କି? ବୁଧବାର, ଗୁରୁବାରଠୁ।
ଆଉ ବାର ନାହିଁ।
ଆଉ ଆଜି ମଟନ୍ ଖାଇଦେ, ସୋମବାର ବୁଧବାର ଚିକେନ୍ ଖାଇଦେବୁ।
ସୋମବାର, ମଙ୍ଗଳବାର, ଆଜି ବୁଧବାର।
ଆଉ ମଟନ୍ ତ ମୁଁ ଖାଉନି, ତୁ ଖା।
ବୁଧବାରଟା।
ବାପା ତ ଖାଇବେନି, ବାପା ତ ଖାଇବେନି, ମା ପୁଅ 2 ଜଣ ଖାଇବ।
ବାପ ଗଲେ ହେରି ଆଉ।
ମା ପୁଅ 2 ଜଣ କେତେ? 250 ନା ଅଧ କିଲୋ? 250 ହବ ନା ଅଧ କିଲୋ? ଅଧ କିଲୋ, ଅଧ କିଲୋ ମଟନ୍ ମା ପୁଅ ଖାଇଦେବ। ଛି, ଆଉ ଖା। ହଁ, ମୁଁ ଯାଉଛି, ତଳ ଅଛି, ଡ୍ୟୁଟି ଯିବି। ଆଉ ସରି, କାଲି ରାତିରେ କଟକ ବି ଯାଇ ହେଲାନି ଏଇଥିପାଇଁ ଯେ କାଲି ବାହାରିଥିଲୁ, ଗାଡ଼ିର ବ୍ରେକ୍ ଖରାପ ବହୁତ ଥିଲା। ମାନେ ବ୍ରେକ୍ ଥିଲା ଭଲ, ଏଇ ଯେଉଁ ଗାଡ଼ିର ଭିତରେ ଡ୍ରମ୍ ଭିତରେ କ'ଣ ଖାଇଯାଇଛି ନା କ'ଣ ମୁଁ ଜାଣିନି। ରାତିରେ ବି ଗ୍ୟାରେଜ୍ ମିଳିଲାନି। ଫୋନ୍ କଲୁ, କହିଲା ଭାଇ ହେବନି, ସକାଳକୁ ଆସିବ। ରାତିରେ ବି ଗ୍ୟାରେଜ୍ ଫୋନ୍ କଲୁ, ଗ୍ୟାରେଜ୍ ବାଲା ଡାକିଲେ, ଗ୍ୟାରେଜ୍ ବାଲା ଆସିଲା। ଟାଇଟ୍ ମୁଁ କରିଦେବି, ଭଲ କଥା, ନହେଲା ସକାଳେ ଆସିକି ବ୍ରେକ୍ ସୁଟା ତାର ନୂଆ ପଡ଼ିବ। ଆଉ କାଲି ବାହାରିଛୁ, ହାଫ୍ କିଲୋମିଟର ଯାଇଛି ନା ବ୍ରେକ୍ ପ୍ରୋବ୍ଲେମ୍ ଦେଖେଇଲା। କଟକ ଯାଇପାରିଲୁନି, ବ୍ଲଗ୍ ବନେଇ ପାରିଲୁନି। ଆଜି ତ ଭସାଣି, ଭସାଣି ଦେଇକି ଦେଖିବା ଆଉ କ'ଣ କରିବା। ସାଙ୍ଗର ମୋର ସକାଳୁ ସକାଳୁ କାମକୁ ପଳେଇ ଆଇଛୁ। ମନ ଦୁଃଖ କଲି ଆଉ ରାତିରେ ଶୋଇନୁ। ବାଧ୍ୟ ମୁଁ ଚାଲ କାମକୁ ପଳେଇବା, କାହିଁ ଘରେ ବସିଲେ ମନ ଦୁଃଖ ଲାଗିବ। ଆଉ କାମ ଆଜି ଷ୍ଟାର୍ଟ କରି 4ଟା ବେଳକୁ, 4ଟା ବେଳେ ରାତିରେ ଡ୍ୟୁଟି ସାରିକି ଭସାଣି ଦେଖିବାକୁ ଯିବୁ। ଆଉ କ'ଣ ସାଙ୍ଗ, ଠିକ୍ ନା ଭୁଲ? ହାଇ କହିଦେ। ମନ ଦୁଃଖ ହଉଛି ନା, ପ୍ୟାଣ୍ଟ ପିନ୍ଧିକି ଶୋଇଥିଲା ପିଲାଟା। ହଉ, ଭସାଣି ଦେଖିବାକୁ ଯିବା ଆଉ କ'ଣ କରିବା। ଆର ବର୍ଷ ନହେଲେ ଯିବା ଆଉ ଆର ବର୍ଷ ଆଗେ କଟକ ଯିବା ଆଉ। ହଉ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଆଉ ରାତିରେ ଭସାଣି ବ୍ଲଗ୍ଟା କାଲି ପଡ଼ିବ। ଆଉ ରହୁଛି, ଜୟ ଜଗନ୍ନାଥ।